ପଞ୍ଚମ ଶ୍ରେଣୀର ଯେ ଥାଏ ପର ଉପକାର ପାଠ କୁ ଛାତ୍ରଛାତ୍ରୀମାନେ ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରୁଛୁ। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ତଥାସ୍ତୁ।
ଗୁରୁଦେବ, ମୁଁ 12 ବର୍ଷ ତପସ୍ୟା କରି ସାରିଲିଣି। ଏବେ ମୋତେ କଣ କରିବାକୁ ପଡ଼ିବ କହନ୍ତୁ ଗୁରୁଦେବ।
ଏହି ଦୁଇଟି ତୁମ୍ବି ଧର। ଏହି ଦୁଇଟି ତୁମ୍ବି ଧରି ସେ କଞ୍ଚ ଅଞ୍ଚଳକୁ ଚାଲିଯାଅ। ସେହି ଗଛ ଅଞ୍ଚଳକୁ ଚାଲିଯାଅ। ସେହି ଗଛ ଅଞ୍ଚଳରେ ପାଣି ଶୋଷିଲା ଲୋକକୁ ପାଣି ଦେବ।
ଠିକ ଅଛି ଗୁରୁଦେବ।
ତଥାସ୍ତୁ।
ଏବେ ମୁଁ ଯାଉଛି।
ଠିକ ଅଛି।
ତୁମେ ଦୁଇ ଜଣ ଏଇ କଚ୍ଛ ଅଞ୍ଚଳରେ ବୁଲି ବୁଲି ଶୋଷିଲା ଲୋକଙ୍କୁ ପାଣି ଦେବ। ଠିକ ଅଛି, ଏବେ ତୁମେ ଭଲସେ ଯାଅ। ତୁମେ ଦୁଇ ଜଣ ଆସିଲ ମୋତିଲାଲା? କିଛି ଅସୁବିଧା ହୋଇନି ତ? ଏଇ ନିଅ, ଦୁହେଁ ପାଣି ପିଅ। ସାରିଲ ପି? ମୋତି, ଇନକେ ଆ। କିରାନା ଦୁକାନ କେ ଯା ଆଉ ଇ ସାମାନ ଗୁରା ଆନବୁ, ଖାଇମା, ଯା। ସବୁ ସାମାନ। ମୋତିଲାଲା, ଦୁହେଁ ଆସିଲ? ହେନେ ବସିଥ, ମୁଇଁ ରାନ୍ଧି କରି ଦଉଛେଁ। ମୋତିଲାଲା, ଆସ ଖାଇବ।
ହଁ, ଅଛୁ। ମତେ ଗୋପାଳ ଖିଚିଡ଼ି ଖାଇବାକୁ ଅଛି, ଦେଇଦିଅ। ଖାଇସାରିଲ? ଲାଲା, ତୁମେ ଯାଅ, ଏଇ କଚ୍ଛ ଅଞ୍ଚଳରେ ଶୋଷିଲା ଲୋକକୁ ବୁଲି ବୁଲି ପାଣି ଦେବ। ଯାଅ।
ସେନାପତି, ଯେଉଁ କଚ୍ଛ ଅଞ୍ଚଳରେ ଯିମା ଶିକାର କରି।
ଠିକ ଅଛି ମହାରାଜ, ଚାଲ ଯିମା।
ଚାଲ। ଇ ମରୁଭୂମିନେ ଗଧ ଆଉ କୁକୁର କେନୁ ଆଇଲେ? ଏମାନକୁ କେନ୍ତା ଚିତାବାଘ ନି ଖାଇଦେବା?
ମହାରାଜ, ଇଟା ହଉଛନ୍ ମେକରଣର ଗଧ ଆଉ କୁକୁର। ଏମାନଙ୍କୁ କେହି ଖାଇ ନି ପାରନ୍। ଇମାନେ ମରୁଭୂମିରେ ବୁଲି ବୁଲି ପାଣି ଦିଅନ୍ତି।
ଆଚ୍ଛା, ସେ ମେକରଣ କିଏ? ଚାଲ ତାଙ୍କ ପାଖକୁ ଯିବା।
ଠିକ ଅଛି ଦିନେ।
ମୋତିଲାଲା, ଦୁହେଁ ଆସିଲ? କିଛି ନାହିଁ ତ ତମକେ? ଧର, କିରାନା ଦୋକାନରୁ ସାମାନ ଆନବୁ। ମହାରାଜା, ତୁମ ତଥାସ୍ତୁ। ମହାରାଜା, ତୁମେ ଏଇଟାକୁ କଣ ପାଇଁ ଆଇଛ?
ଆମେ ଶିକାର କରି ଆଇଥିଲୁ। ଇ କୁକୁର ଆଉ ଗଧକେ ଦେଖଲୁ ବୋଲେ, ତାକର କାମ ଦେଖଲୁ ବୋଲେ ଖୁସ ହେନୁ ଆଉ ତମ ନିକେ ଆନୁ। ତମେ ଏମାନଙ୍କୁ କାଁ ଶିକ୍ଷା ଦେଇଛ?
ମୁଇଁ ଯେତେଖନେ ମୋର ଦେହେ ବଲ ଥିଲା, ମୁଇଁ ଇ ଦୁଇଟା ତୁମା ଧରିକନା ଇ କଚ୍ଛ ଅଞ୍ଚଳରେ ପାଣି ଦଉଥିଲି। ତେବେ ଏଇ କୁକୁର ଆଉ ଗଧଟା ମୋର ସାଙ୍ଗେ ସାଙ୍ଗେ ବୁଲୁଥିଲେ। ଯେତେଖନେ ମୁଇଁ ବୁଢା ହେଇଗଲି, ଇ ଗଧର ଉପରେ ଇ ଦୁଇଟା ତୁମା ଲଦେଇ ଦେଲେ କୁକୁର ତାଙ୍କେ ବାର ଦେଖାସି ଆଉ ଶୋଷିଲା ଲୋକ ଦେଖିଲେ ତାଙ୍କର ପାଖକେ ଯିସନ୍ ଆଉ ଇ ଦୁଇ ଜଣ ଅଟକି ଯିସନ୍। ଶୋଷିଲା ଲୋକ ଗିଲାସ ନୁ ପାଏନ୍ ଆନସି ଆଉ ପିଇସି।
ତମକୁ ଜାନି କରବା? ତମକୁ ଜାନି କରବା?
ମତେ ଜାଡ଼ କରୁଛେ, ମୁଇଁ ଜାଡ଼କେ ସହି ପାରୁଛେଁ। ଇ ସାଏଲଟା ଯିଏ ଶୀତକେ ସହି ନି ପାରବାର ତାହାକେ ଦେବ।
ତମେ ଜାଣା ମାଗୁଛ ମାଗ, ମୁଁ ଦେବି।
ମୁଇଁ ଖାଲି ଗୁଟେ ନ ଜିନିଷ ମାଗବି, ତୁମେ ଏଇ କଚ୍ଛ ଅଞ୍ଚଳରେ କେବେ ଶିକାର କରି ନି ଆଇବ। ତୁମର ଜୀବନ ଥିବାର ଯାଏ ଆଉ କେନ୍ସି ପଶୁ ପକ୍ଷୀ ମାନକେ ନି ମାରବ।
ଆଜିଠୁ ମୁଁ ପ୍ରତିଜ୍ଞା କରୁଛି, ଇ କଚ୍ଛ ଅଞ୍ଚଳରେ କେବେ ବି ଶିକାର ନି କରେ।
ଠିକ ଅଛି, ତୁମେ ଏବେ ଯାଅ। ତଥାସ୍ତୁ।